କଟକ ନିଶ୍ଚିନ୍ତକୋଇଲି ବ୍ଲକର ବିଭିନ୍ନ ସ୍ଥାନରେ ଶ୍ରୀ ଗଣେଶ ଚତୁର୍ଦ୍ଦଶୀ ହର୍ଷ ଉଲ୍ଲାସର ସହିତ ପାଳନ ହେଉଛି। ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟ ଓ କୋଚିଂ ସେଣ୍ଟର ଇତ୍ୟାଦିରେ ଗଜାନନ ଦେବଙ୍କ ପୂଜା ଯଥାବିଧି ଅନୁଷ୍ଠିତ ହେଉଅଛି। ନିଶ୍ଚିନ୍ତକୋଇଲିର ପ୍ରତିଷ୍ଠିତ କୋଚିଂ ସେଣ୍ଟର ଏକ୍ସଲେଣ୍ଟ କୋଚିଙ୍ଗ ସେଣ୍ଟର ତରଫରୁ ଅନୁଷ୍ଠିତ ଗଣେଶ ଚତୁର୍ଦ୍ଦଶୀ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 200ରୁ ଅଧିକ ପିଲାଙ୍କ ଉପସ୍ଥିତିରେ ପରିବେଶ ଉତ୍ସବ ମୁଖରିତ ଲାଗୁଥିଲା। 2 ବର୍ଷର କରୋନା ବ୍ୟବଧାନ ପରେ ସେମାନେ ଏକାଠି ହୋଇ ବିଦ୍ୟାର ଦେବତା ଭାବେ ପରିଚିତ ଗୌରୀ ନନ୍ଦନ ଶ୍ରୀ ଶ୍ରୀ ଗଣନାୟକଙ୍କ ପୂଜାରେ ଅଂଶଗ୍ରହଣ କରି ବେଶ୍ ଆତ୍ମସନ୍ତୋଷ ଲାଭ କଲା ଭଳି ଲାଗୁଥିଲା।
କୋଚିଂ ସେଣ୍ଟରର ଡାଇରେକ୍ଟର ହିସାବରେ ନିଜକୁ ଗର୍ବିତ ଅନୁଭବ କରୁଛି। 2 ବର୍ଷ ଅନ୍ତରାଳରେ ଯେଉଁ କୋଭିଡ଼ ଯୋଗୁଁ ବନ୍ଦ ଥିଲା, ଆଜି ଏହି ପୂଜା ଆୟୋଜିତ କରାଯାଉଛି। ସେଥିପାଇଁ ସମସ୍ତ ପିଲାମାନଙ୍କ ମଧ୍ୟରେ ଶ୍ରଦ୍ଧା ଭାବ ତଥା ଉନ୍ମାଦନା ଭାବ ସୃଷ୍ଟି ହୋଇଛି ଏବଂ ଭକ୍ତିର ଭାବ ସହିତ ଏହି ପୂଜା ପାଳନ କରାଯାଉଛି। ପାଖାପାଖି 200ରୁ 250 ପିଲା ଆଜି ଏକତ୍ରିତ ହୋଇଛନ୍ତି। ପିଲାମାନଙ୍କର ଶ୍ରଦ୍ଧା ଭକ୍ତିଭାବ ଦେଖି ଆମେ ନିଜକୁ ଗର୍ବିତ ଅନୁଭବ କରୁଛୁ ଏବଂ ଠାକୁରଙ୍କ ନିକଟରେ ପ୍ରାର୍ଥନା କରୁଛୁ, ଏମାନଙ୍କର ଉତ୍ତରୋତ୍ତର କାମନା ହେଉ ଏବଂ ସଦାସର୍ବଦା ଏମାନେ ନିଜ କର୍ମକ୍ଷେତ୍ରରେ ଜୟ ହୁଅନ୍ତୁ।
ପରେ ପରେ ସମସ୍ତ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଶ୍ଚିନ୍ତକୋଇଲି କଲ୍ୟାଣୀ ମଣ୍ଡପଠାରେ ଆୟୋଜିତ ଭୋଜିରେ ଅଂଶଗ୍ରହଣ କରିଥିଲେ। ଏହି ଅବସରରେ ଆମ୍ଭ ପ୍ରତିନିଧି ଅନୁଷ୍ଠାନର ନିର୍ଦ୍ଦେଶକ ତଥା ବରିଷ୍ଠ ଶିକ୍ଷକ ଶ୍ରୀଯୁକ୍ତ ଦେବେନ୍ଦ୍ର ଲେଙ୍କାଙ୍କୁ ଭେଟି ତାଙ୍କ ପ୍ରତିକ୍ରିୟା ଓ ଛାତ୍ରଛାତ୍ରୀମାନଙ୍କ ପ୍ରତିକ୍ରିୟା ଜଣାଇବାକୁ ଚେଷ୍ଟା କରିଥିଲେ।
ଲେଖା ଲେଙ୍କା।
ଆଚ୍ଛା, କ'ଣ କହିବାକୁ ଚାହିଁବେ, ଏକ୍ସଲେଣ୍ଟ କୋଚିଂ ସେଣ୍ଟର ଆଜି ପରିବେଶ କ'ଣ ଅଛି?
ବହୁତ ଭଲ। ଦୀର୍ଘ 2 ବର୍ଷ ପରେ ଆମେ ଏହି ପୂଜା ପାଳନ କରୁଥିବାରୁ ମନରେ ବହୁତ ଭକ୍ତି ଆଉ ଶ୍ରଦ୍ଧା। ପିଲାମାନେ ପରସ୍ପର ସହିତ ମିଶି ଯେଉଁ ଆନନ୍ଦ ଅନୁଭବ କରୁଛନ୍ତି, ଆପଣ ନିଜେ ମିଶିଲେ ସେମାନଙ୍କ ସହିତ ଜାଣିପାରିବେ।
ଆଚ୍ଛା, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇଛି ଗଣେଶ ପୂଜା ଅବସରରେ?
ଫିଷ୍ଟ ହେଉଛି, ତାପରେ ପୂଜା ବି ହେଉଛି। ନନା ଆସିଥିଲେ, ପୂଜା କରି ଗଲେଣି, ଏବେ ଫିଷ୍ଟ ହେଉଛି।
ଧନ୍ୟବାଦ।
ମୋ ନାଁ ପ୍ରଜ୍ଞା ପ୍ରିୟଦର୍ଶିନୀ ସେନାପତି, ମୁଁ +2 ଫାର୍ଷ୍ଟ ଇୟର୍।
ଆଚ୍ଛା, କ'ଣ କହିବ ଆଜି ଗଣେଶ ଚତୁର୍ଥୀ ଅବସରରେ?
ହଁ, ପ୍ରଥମତଃ ସମସ୍ତଙ୍କୁ ଗଣେଶ ଚତୁର୍ଥୀ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ। ଆଜି ଆମ ଅନୁଷ୍ଠାନ ଏକ୍ସଲେଣ୍ଟ କୋଚିଂ ସେଣ୍ଟରରେ ଆମେ ବହୁତ ଧୁମଧାମରେ, ବିଗତ 2 ବର୍ଷ ହେଲାଣି କୋଭିଡ଼ ଟାଇମ୍, କୋଭିଡ଼ ପାଇଁ ଆମେ ଯେହେତୁ ପାଳନ କରିପାରୁନଥିଲେ ଠିକ୍ ଭାବରେ, କିନ୍ତୁ ପୁଣି ଆମେ ଏଇ ବର୍ଷ ବହୁତ ଧୁମଧାମରେ ସମସ୍ତେ ଏକାଠି ହୋଇକି, ଯେମିତିକି ସବୁ ଅଭିଭାବକ, ସବୁ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଏକ୍ସଲେଣ୍ଟ କୋଚିଂ ସେଣ୍ଟରର ସମସ୍ତ ଛାତ୍ରଛାତ୍ରୀମାନେ ଏକାଠି ହୋଇ ସମସ୍ତେ ଧୁମଧାମ ଭାବେ ଏଇ ପୂଜାକୁ ଉପଭୋଗ କରୁଛୁ।
ନିଶ୍ଚିନ୍ତକୋଇଲିରୁ ସସ୍ମିତାଙ୍କ ରିପୋର୍ଟ, ଦି ରିପବ୍ଲିକ୍ ହିନ୍ଦୁସ୍ତାନ ଓଡ଼ିଆ।